ତ ଏଠି ଦେଖନ୍ତୁ, ଗୋଟେ ସାଇଡ଼୍ ତ ଫ୍ରାଏ ହେଇଗଲାଣି। ମୁଁ ଆକୁ ଏବେ ଓଲଟେଇକି ଆର ପଟଟା ବି ଭଲ ଭାବରେ ଫ୍ରାଏ କରି ନେଉଛି। ରେଡ଼ି ହେଇଗଲା ଆମର ପାଳଙ୍ଗ ଶାଗ ପକୋଡ଼ା। ଆକୁ ଏବେ ତେଲରୁ ବାହାର କରିନେବା। ତ ଏଠି ଦେଖିପାରୁଥିବେ, ଦୁଇ ପଟ ଯାକ ବହୁତ ବଢ଼ିଆ ଭାବରେ ବ୍ରାଉନିସ୍ ହେଇଯାଇଛି ଆଉ କଲର୍ ଯେମିତି ଦେଖାଯାଉଛି, ପୁରା କଲରଫୁଲ୍ ଲାଗୁଛି। Green, red, yellow mix colour ଆସିଛି ଆଉ ବହୁତ ବଢ଼ିଆ ବି ଲାଗେ ଖାଇବା ପାଇଁ। ତ ଆକୁ ମୁଁ ତେଲରୁ ବାହାର କରିନେଲି ଆଉ ବାକି ଯେଉଁ ଆମର ପକୋଡ଼ି ଅଛି, ତାକୁ ବି ମୁଁ ସେମ୍ ପ୍ରୋସେସ୍ରେ ଛାଣି ନେଉଛି। ଏବେ ତ ଆମର ରେଡ଼ି ହେଇଗଲା ପାଳଙ୍ଗ ଶାଗର ପକୋଡ଼ା ଆଉ ବହୁତ ହି କମ୍ ଟାଇମ୍ରେ ବି ରେଡ଼ି ହେଇଗଲା। ମାତ୍ର 15ରୁ 20 ମିନିଟ୍ ବି ଲାଗିଥାଏ ପକୋଡ଼ା ବନେଇବା ପାଇଁ। ତ ଆଜିର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଆଉ ଆପଣମାନେ ବି ଥରେ ଏଇ ପ୍ରକାର ଶାଗକୁ ପକୋଡ଼ି କରି ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗେ ଆଉ ବହୁତ ହି ହେଲ୍ଦି ବି ହେଇଥାଏ। ଯେଉଁମାନେ ପାଳଙ୍ଗ ଶାଗ ଖାଇବାକୁ ପସନ୍ଦ କରନ୍ତିନି, ତ ଏହିପରି ଆମେ ପକୋଡ଼ି କରି ଖାଇପାରିବା। ତ ଆଜିର ରେସିପିଟା ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିନେବେ ଆଉ ସେୟାର ବି କରିନେବେ ଆଉ ଗୋଟିଏ ଛୋଟ ମତାମତ ବି ଆପଣଙ୍କର ସେୟାର କରିବେ। ତ ଏଠି ଦେଖନ୍ତୁ, ମୁଁ ଗୋଟେ ପକୋଡ଼ିକୁ ଖୋଲିକି ଦେଖାଉଛି ଆଉ ଭିତରଟା ବି କେତେ କଲରଫୁଲ୍ ଦେଖାଯାଉଛି। ତ ଆକୁ ଆମେ ଟି ଟାଇମ୍ରେ ବି ନେଇପାରିବା ସ୍ନାକ୍ସରେ, ତ ବହୁତ ବଢ଼ିଆ ଲାଗେ ସେ ସମୟରେ ଖାଇବା ପାଇଁ। ଆଜିର ରେସିପିଟା ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର।